ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମଦିନ, 138ତମ ଜନ୍ମଦିନ ଏବଂ 38ତମର ଜନ୍ମ ଉତ୍ସବ ଯେଉଁ ଅଛି ତାହା ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ ସିଧା ମୁଁ ଆପଣଙ୍କୁ ଦେଖାଉଛି ଭୁବନେଶ୍ୱର ବାଲିଯାତ୍ରାର ପଡ଼ିଆ, ଯିଏକି ଆପଣ ଜାଣିଥିବେ ବାଲିଯାତ୍ରା ଶେଷ ହୋଇଯାଇଛି। ଶେଷ ହେଲା ପରେ ତା'ର 4 ମାସ ଭିତରେ ଆରମ୍ଭ ଗୋଟେ ହେଇଛି, ଯେଉଁକି ଅନୁଷ୍ଠାନ ଆପଣ ଦେଖିବେ ଆପଣଙ୍କ ଆଖି ଖସିଯିବ। ଏଭଳିଆ ପ୍ରୋଗ୍ରାମ୍ ହେଇଛି, ଯିଏକି ଆମ ଏ ଅଞ୍ଚଳରେ ବି ଗୌରବର କଥା, ଯିଏକି ଏ ଅଞ୍ଚଳର ନାଁ ରଖିବା କଥା। ଆପଣଙ୍କୁ ମୁଁ ଦେଖେଇବି ସିଧା ପ୍ରସାରଣ, ସିଧା ପୁରା ଦେଖାଉଛି ଆପଣଙ୍କୁ ଟୋଟାଲି ବାବା ଚନ୍ଦ୍ର ଅନୁସରଣଙ୍କ ଯେଉଁ ଅଛି ତାର ଟୋଟାଲ୍ ଦେଖେଇଛି କେମିତି କେଉଁଠି କ'ଣ ହେଉଛି, କ'ଣ ଆଇଟମ୍ ହେଉଛି, କ'ଣ ହେଉଛି। ମୁଁ ଆପଣ ଭିଡ଼ିଓ ଦେଖେ ଆପଣଙ୍କ ଆଖି ଖସିଯିବ, ଯେ କି ଏତେ ହଣ୍ଡା ବସିଛି, ବଡ଼ ବଡ଼ ହଣ୍ଡା, ମୁଣ୍ଡ ଖରାପ ହଣ୍ଡା ବସିଛି। ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବରେ ଦେଖିପାରିବେ ସମସ୍ତେ ଏବଂ ଫେସବୁକ୍ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। ମୁଁ ଆପଣଙ୍କୁ ସବୁ ଟୋଟାଲ୍ ଡିଟେଲ୍ ଜୟ ଜଗନ୍ନାଥ ଦେଖେଇ ଦେଉଛି।
Check one two two one one hey hey check check two two one one hey check check one one.
କିଏ? ବାହାରିବ ଯେ ନ୍ୟୁଜ୍ରେ, ବ୍ୟସ୍ତ ହୁଅନି। ଜାଣିପାରୁନ ବୋଧେ କେତେ ଲୋକ ଏବେ। ହଁ, ହଉ। ପୁରା ଡାଇନିଂ ରହିବ, ପୁରା ଟୋଟାଲ ସେଟ୍ଟା, ପୁରା ଡାଇନିଂ ସେଟ୍ଟା, ପୁରା ଟୋଟାଲ ଡାଇନିଂ ରହିବ। ଆପଣମାନଙ୍କ ସହଯୋଗ ବହୁତ ଉପକାର ଏଠି ଦରକାର। ଚାଲନ୍ତୁ ଆଉ ଗୋଟେ ଭଲ ଭଲ ଜିନିଷ ଦେଖେଇଦେବି ଆପଣମାନଙ୍କୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମ ମହୋତ୍ସବ ତତ୍ସହ 31ତମ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଦିବସ ମହୋତ୍ସବ ସତ୍ସଙ୍ଗ। ଆପଣମାନଙ୍କର ସତ୍ସଙ୍ଗରେ ଯୋଗ ଦେବାକୁ ଅଛି ଏଠି ବର୍ତ୍ତମାନ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ। ଲୋକେସନ୍ ମୁଁ ଆପଣଙ୍କୁ କହିଦେଉଛି, ହାଇଟେକ୍ ଛକରୁ ଲେଫ୍ଟ ସାଇଡ଼୍ କଟିବେ ଆପଣ, ନନ୍ଦନକାନନ ରୋଡ଼ ଯେଉଁଟା ଅଛି ଆମର କୁଆଖାଇ ନଈ ବନ୍ଧରେ ଡାଇରେକ୍ଟ ଆସି ପହଞ୍ଚି ପାରିବେ। ଭୁବନେଶ୍ୱର ଅଞ୍ଚଳରେ ଏଇଟା ହେଉଛି ମୁଁ ମୋ ଦେଖାନ୍ତରେ ବହୁତ ବଡ଼ ପ୍ରୋଗ୍ରାମ୍, ଯିଏକି ଏ ପ୍ରୋଗ୍ରାମ୍ ମୁଁ ବି ଦେଖିନଥିଲି। ଆପଣ ଚାଲନ୍ତୁ ଆହୁରି ଦେଖେଇଦେବି ଷ୍ଟେଜ୍ ପ୍ରୋଗ୍ରାମ୍।
ଧରିକି ବୁଲିବି।
ଭୁବନେଶ୍ୱର ବାଲିଯାତ୍ରା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ଦେଖିଲି ପ୍ରତ୍ୟେକ ଶିକ୍ଷାର ଯୁଗ ଅଛି, ଆଗକୁ ବି ଅଛି, ମୁଁ ଦେଖେଇବି, ଦେଖେଇନି, ମୁଁ ଟିକେ କାମ ଅଛି, ଯାଉଛି, ବାହାରି ଯାଉଛି। କାଲି ଆପଣଙ୍କୁ ଟୋଟାଲି ଭିଜୁଆଲ୍ ଭିଡ଼ିଓଟା ଦେଖେଇବି। ଆଉ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ସେଇ ଜାଗା। ମୁଁ ଏବେ ବାହାରିଲି ଘରକୁ ଆପଣମାନଙ୍କ ଭିଡ଼ିଓ ସହ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଯଦି ଆସିବାର ଅଛି, ଆସନ୍ତୁ। ଜୟ ଜଗନ୍ନାଥ।